ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ପୂର୍ବ କାଳରେ ଶୁଣିଥିବେ ଅସ୍ତ୍ର ସାଧନା। ଆଜିକାଲି ବି କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଅସ୍ତ୍ର ସାଧନା ଦିଅନ୍ତି। ଅସ୍ତ୍ର ସାଧନା ଗୋଟେ ଏମିତି ଜିନିଷ ଯେଉଁଟାକି ସବୁବେଳେ ଗୋପନୀୟ ରଖାଯାଇଛି। କାହିଁକି? କାରଣ ସାଧାରଣ ଜିନିଷ ଭିତରେ ବି ସେ ଅସ୍ତ୍ର ମନ୍ତ୍ରକୁ ସିଦ୍ଧ କରିକିରି ଅସ୍ତ୍ରକୁ ସ୍ଥାପିତ କରାହୁଏ, ଅସ୍ତ୍ରର ଦେବତାଙ୍କୁ ସ୍ଥାପିତ କରାଯାଏ। ବଜ୍ର ବିଷୟରେ ଆପଣ ସମସ୍ତେ ଶୁଣିଥିବେ। ବଜ୍ର ହେଉଛି ଇନ୍ଦ୍ର ଦେବତାଙ୍କର ଅସ୍ତ୍ର, କିନ୍ତୁ ବାସ୍ତବରେ ଏଇ ଯେଉଁ ବଜ୍ରର ଦେବୀ, ତାଙ୍କର ନାଁ ହେଉଛି ବଜ୍ରେଶ୍ୱରୀ। ସେ ବଜ୍ରେଶ୍ୱରୀ ଦେବୀଙ୍କର ଶକ୍ତି ବଳରେ ହିଁ ଇନ୍ଦ୍ର ଦେବତା ବଳିଆନ। ବଜ୍ରେଶ୍ୱରୀ ସାଧନା ବିଷୟରେ ଆଜି ଆପଣଙ୍କୁ ମୁଁ କହିବି। ତନ୍ତ୍ରମନ୍ତ୍ରରୁ ନିଜକୁ ତଥା ନିଜ ପରିବାରକୁ ସୁରକ୍ଷା ଦେବା ପାଇଁକା ଯେଉଁ ସାଧନାର ସାହାରା ନିଆଯାଏ, ତାହା ହେଉଛି ବଜ୍ରେଶ୍ୱରୀ ସାଧନା। ଶତ୍ରୁମାନଙ୍କର ବିଧ୍ୱଂସ କରିବା ପାଇଁକା ଯେଉଁ ସାଧନା କରାଯାଏ, ସିଏ ହେଉଛି ବଜ୍ରେଶ୍ୱରୀ ସାଧନା। ଏହି ସାଧନା ପ୍ରତ୍ୟେକ ତାନ୍ତ୍ରିକତା ଜୀବନରେ ଥରେ ନିଶ୍ଚୟ କରିବା ଉଚିତ। ପୂର୍ବରୁ ମଧ୍ୟ ମୁଁ ବଜ୍ରେଶ୍ୱରୀ ସାଧନା ଉପରେ ଗୋଟେ ବିଧି ଦେଇଥିଲି ଆଉ ଭିନ୍ନ ଏକ ମନ୍ତ୍ର ଦେଇଥିଲି, କିନ୍ତୁ ଆଜି ପୁଣି ଆଉଥରେ ଏଇ ସାଧନାର ଭିନ୍ନ ଏକ ବିଧି ଏବଂ ଭିନ୍ନ ଏକ ମନ୍ତ୍ର ଦେବାକୁ ଯାଉଛି। ସେଟା ଯେଉଁ ବଜ୍ରେଶ୍ୱରୀ ସାଧନା ଦେଇଥିଲି, ସେଇଟା ସିନ୍ଦୁରକୁ ଅଭିମନ୍ତ୍ରିତ କରାଯାଉଥିଲା, କିନ୍ତୁ ଏଇଟା ଯେଉଁ ବଜ୍ରେଶ୍ୱରୀ ସାଧନା, ଏଥିରେ କଙ୍କଣକୁ ସିଦ୍ଧ କରାହେବ। ଆପଣ ସମସ୍ତେ ବୀର କଙ୍କଣ ବିଷୟରେ ଶୁଣିଥିବେ, ଯାହା ଭିତରେ 52ଟା ବୀର ସ୍ଥାପନା କରାଯାଏ। ଆପଣ ଅଷ୍ଟ କଙ୍କଣ କଥା ଶୁଣିଥିବେ, ଅଷ୍ଟ ବୀର ବେତାଳ କଙ୍କଣ କଥା। ତା ଭିତରେ 8ଟା ବେତାଳଙ୍କୁ ସ୍ଥାପିତ କରାହୁଏ ଅଷ୍ଟବେତାଳ ସାଧନା କରିକିରି। ଠିକ୍ ସେମିତି ବଜ୍ର କଙ୍କଣ ବୋଲି ଗୋଟେ ଜିନିଷ ତିଆରି କରାଯାଏ। ସେ ବଜ୍ର କଙ୍କଣ ଉପରେ ସାଧନା କରିକିରି ଦେବୀ ବଜ୍ରେଶ୍ୱରୀଙ୍କୁ ସ୍ଥାପନା କରାହୁଏ। ଆଉ ଏ ବଜ୍ରେଶ୍ୱରୀ କଙ୍କଣ, ୟାର ଶକ୍ତି ଏତେ ଅଧିକ ଯେ ୟା ସାମ୍ନାରେ ଅଷ୍ଟ ବୀର ବେତାଳ କଙ୍କଣ ଆଉ 52 ବୀର କଙ୍କଣ, 52 ବୀର ଯେଉଁ କଙ୍କଣ, ଇଏ ଦୁଇଟାକ କିଛି ନୁହଁ ୟା ସାମ୍ନାରେ। ଏଇଟା ଏତେ ଶକ୍ତିଶାଳୀ। ବଜ୍ରେଶ୍ୱରୀ ସାଧନା ସମ୍ପନ୍ନ କରିବା ଦ୍ୱାରା ଦେବୀ ବଜ୍ରେଶ୍ୱରୀ ସବୁଦିନ ପାଇଁ ଘରେ ସ୍ଥାପିତ ହୋଇଯିବେ। ସେ ଘରର ଯେତେ ପ୍ରକାରର ଦୋଷ, ଦୁର୍ବଳତା, ତନ୍ତ୍ର ମନ୍ତ୍ରର ପ୍ରଭାବକୁ ତୁରନ୍ତ ନଷ୍ଟ କରିଦିଅନ୍ତି। ବୀର ସାଧନା ଯେମିତି ବୀର କଙ୍କଣ ଉପରେ କରାଯାଏ, ଠିକ୍ ସେମିତି ଏଇ ବଜ୍ରେଶ୍ୱରୀ ସାଧନା ବଜ୍ର କଙ୍କଣ ଆଉ ବଜ୍ରେଶ୍ୱରୀ ମାଳା ଉପରେ କରାଯାଏ। ବୀର କଙ୍କଣ ଠାରୁ 1000 ଗୁଣ ଶକ୍ତିଶାଳୀ ହେଉଛି ବଜ୍ରେଶ୍ୱରୀ କଙ୍କଣ। ଅଷ୍ଟ ବୀର ବେତାଳ ଠାରୁ 100 ଗୁଣ ଶକ୍ତିଶାଳୀ ଅଧିକ ହେଉଛି ବଜ୍ରେଶ୍ୱରୀ କଙ୍କଣ। କାରଣ ବଜ୍ରେଶ୍ୱରୀ ସାଧନା ଥରେ ସିଦ୍ଧି ହେବା ମାତ୍ରେ ଦେବୀ କଙ୍କଣ ଭିତରେ ବିରାଜିତ ହୋଇଯାଆନ୍ତି। 2018 ମସିହାରେ ଯେବେ ମୁଁ ଏଇ ସାଧନା ସମ୍ପନ୍ନ କରିଥିଲି, ସେତେବେଳେ ସେ କଙ୍କଣର କରାମତି ଏତେ ଚମତ୍କାରୀ ଥିଲା ଯେ ବଡ଼ ବଡ଼ ଲୁହାରେ ପିଟିଲେ ବି କାଟେନି। କିନ୍ତୁ ପରବର୍ତ୍ତୀ ସମୟରେ ସେ କଙ୍କଣଟିକୁ ମୁଁ ବିସର୍ଜନ କରିଦେଲି। ତା'ର ବି ଗୋଟେ କାରଣ ଅଛି। ସେ କାରଣ ଯଦିଓ ମୁଁ ଏଠି କହିପାରିବିନି, କିନ୍ତୁ ଆପଣ ଜାଣି ରଖିଥାନ୍ତୁ କି ଏଭଳି ବି ଜିନିଷ ଅଛି। ତନ୍ତ୍ର ମନ୍ତ୍ର ଦୁନିଆରେ ସବୁକିଛି ସମ୍ଭବ, କେବଳ ନିଜର କଷ୍ଟ ଆଉ ପରିଶ୍ରମ ଦରକାର, ସାଧନା ପ୍ରତି ଶ୍ରଦ୍ଧା ଦରକାର, ବିଶ୍ୱାସ ଦରକାର, ଗୁରୁଙ୍କ ପ୍ରତି ବିଶ୍ୱାସ ଦରକାର, ଦେବତାଙ୍କ ପ୍ରତି ବିଶ୍ୱାସ ଦରକାର। ଅଳସୁଆ କେବେ ତନ୍ତ୍ର ସାଧନା କରିପାରେନି। ଯିଏ କର୍ମଠ ବ୍ୟକ୍ତି, ସେ ହିଁ ତନ୍ତ୍ର ସାଧନାର ଦିଗରେ ଆଗକୁ ବଢ଼ି ବଢ଼ି ଦିଗ୍ଗଜ ହୁଏ। କିନ୍ତୁ ହଁ, ବୀର କଙ୍କଣ ଯେମିତି ରକ୍ଷା କରେ, ସେମିତି ବଜ୍ରେଶ୍ୱରୀ କଙ୍କଣ ବି ରକ୍ଷା କରେ। ଏ କଙ୍କଣ ପିନ୍ଧିକି ଜଣେ ଲୋକ ଶହ ଶହ ଲୋକଙ୍କ ସହ ଏକାବେଳକେ ଲଢ଼ିପାରିବ। ଆଗରୁ ଯେତେ ସବୁ ମହାରଥୀ ଯୋଦ୍ଧା ରହୁଥିଲେ ଯୁଦ୍ଧରେ, ସେମାନେ ଏଇ ବିଦ୍ୟାରେ ପାରଙ୍ଗମ ଥିଲେ। ଆଉ ସେମାନେ ଏଇ ବଜ୍ରେଶ୍ୱରୀ ବିଦ୍ୟା ବଳରେ ମହାରଥୀ ପଦବୀ ପ୍ରାପ୍ତି କରୁଥିଲେ। ତେବେ କେମିତି କରାଯାଏ ଏଇ ବଜ୍ରେଶ୍ୱରୀ କଙ୍କଣ ସାଧନା? ଏହି ସାଧନା କୃଷ୍ଣପକ୍ଷ ତ୍ରୟୋଦଶୀରୁ ଆରମ୍ଭ ହୁଏ ରାତି 12 ସମୟରେ। ଏହି ସାଧନାରେ ନୀଳ ରଙ୍ଗର ବସ୍ତ୍ର ତଥା ନୀଳ ରଙ୍ଗର କମ୍ବଳ ଆସନ ବ୍ୟବହାର କରାଯାଏ। ଯଦି ନୀଳ ରଙ୍ଗର କମ୍ବଳ ଆସନ ନ ମିଳେ, ତେବେ କୁଶ ଆସନ ବ୍ୟବହାର କରାଯାଇପାରିବ। ଦକ୍ଷିଣ ଦିଗକୁ ମୁହଁ କରିକିରି ବସିବେ, ସୋରିଷ ତେଲର ଦୀପ ଲାଗିବ, କାରଣ ଏହା ଏକ ପ୍ରକାରର ଅସ୍ତ୍ର ସାଧନା। ଯେତେବେଳେ ତନ୍ତ୍ରମନ୍ତ୍ର ଦୁନିଆରେ ଅସ୍ତ୍ର ସାଧନା କରାଯାଏ, ସେତେବେଳେ ଯେତେ ପ୍ରକାର ଅସ୍ତ୍ର ସାଧନା ଅଛି ସବୁଥିରେ ସୋରିଷ ତେଲର ଦୀପ ବ୍ୟବହାର କରାଯାଏ। କେବଳ ପାଶୁପତ, ବ୍ରହ୍ମ, ବ୍ରହ୍ମଶିର ଆଉ ନାରାୟଣ ଅସ୍ତ୍ରକୁ ଛାଡ଼ିଦେଲେ ଏଥିରେ ଶୁଦ୍ଧ ଦେଶୀ ଘିଅ, ଯାହାକୁ ଆମେ ଗୁଆ ଘିଅ କହୁ, ସେଇଥିରେ ଦୀପ ଜଳା ହୁଏ। ସାମ୍ନାରେ ଗୋଟେ ନୀଳ ରଙ୍ଗର କପଡ଼ାରେ ପିଢ଼ାପଟା ନଚେତ କାଠର ଖଟୁଲି ଉପରେ ବଜ୍ର କଙ୍କଣକୁ ସ୍ଥାପିତ କରିବେ। ସେ ବଜ୍ର କଙ୍କଣ ଉପରେ କଜଳ ଦ୍ୱାରା 5ଟି ବିନ୍ଦି ଲଗାଇବେ। ଧ୍ୟାନ ଦେବେ, ବିନ୍ଦି ଯେମିତି ରାଉଣ୍ଡ ହେଇକିରି ଉପରୁ ତଳ ପର୍ଯ୍ୟନ୍ତ ଚାରିପଟେ ଲାଗିବ। ବଜ୍ର କଙ୍କଣକୁ ବାମ ହାତରେ ଧରିକିରି ତା ମଝିରେ ହାତ ପାପୁଲିରେ ଆଉ ଗୋଟେ ଦୀପ ରଖିବେ ଏବଂ ଡାହାଣ ହାତରେ ଜଳ, ପୁଷ୍ପ, ଅକ୍ଷତ ନେଇ ସଂକଳ୍ପ କରିବେ। ଯାହା ଆପଣଙ୍କର ଇଚ୍ଛା, ଶତ୍ରୁନାଶ ହେଉ କିମ୍ବା ତନ୍ତ୍ରମନ୍ତ୍ରରୁ ସୁରକ୍ଷା ହେଉ କିମ୍ବା ଶତ୍ରୁମାନଙ୍କ ଠାରୁ ସୁରକ୍ଷା ହେଉ, ଯାହା ଆପଣଙ୍କର ଇଚ୍ଛା ତାହା ସଂକଳ୍ପରେ କହି ସେଇ ଜଳ ପୁଷ୍ପକୁ ଭୂମି ଉପରେ ପକାଇଦେବେ। ତାପରେ କଙ୍କଣକୁ ସାମ୍ନାରେ ରଖି ଦୀପର ଶିଖା ଉପରକୁ ତ୍ରାଟକ କରିବେ। ଅର୍ଥାତ୍ ଏଭଳି ଦେଖିବେ ଯେମିତି ଦୀପ ଶିଖାର ଅଗ୍ନି ଭେଦିକି କଙ୍କଣ ଉପରେ ନିଜର ଦୃଷ୍ଟି ଯାଉଥିବ। ତାପରେ ତ୍ରାଟକ କରି କରି ବଜ୍ରେଶ୍ୱରୀ ମାଳାରେ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା 21 ମାଳା ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ବମ୍ ବଜ୍ରେଶ୍ୱରୀଏ ଫଟ୍, ଓମ୍ ବମ୍ ବଜ୍ରଶ୍ୱରୀଏ ଫଟ୍। ଧ୍ୟାନ ଦେବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇ ସାଧନା ଆପଣ କେବଳ ବୀରାସନ ନଚେତ ପଦ୍ମାସନରେ ହିଁ ବସିକିରି କରିପାରିବେ। ମାତ୍ର 3 ଘଣ୍ଟାର ସାଧନା, ବେଶୀ ସମୟ ନୁହେଁ। ସାଧନା ସମ୍ପନ୍ନ ହେବା ପରେ ମାଳା ଏବଂ ଦୀପ ତଥା ବଜ୍ର କଙ୍କଣଟିକୁ ଗୋଟିଏ ମାଟି କଳସରେ ଭରିକିରି ସେ କଳସ ଉପରେ ଗୋଟେ କପଡ଼ା ଗୁଡ଼େଇକିରି ବାନ୍ଧିଦେବେ। ନିଜ ଘରର ବାରିପଟେ ହେଉ ନଚେତ ଅଗଣାରେ ହେଉ ଗୋଟେ ଗାତ ଖୋଳିକିରି ପୋତିଦେବେ। ବାସ୍, ହେଇଗଲା କାମ। ଲୋକ ଆସୁଥିବେ, ଯାଉଥିବେ, ସମୟର ଗତିପଥ ବଦଳୁଥିବ, ଲୋକ ଜନ୍ମ ହେଉଥିବେ, ଯୁବକତ୍ୱ ପ୍ରାପ୍ତ କରୁଥିବେ, ବୃଦ୍ଧ ହେଇକିରି ପୁଣି ମାଟିରେ ମିଶି ଯାଉଥିବେ। ହେଲେ ଆପଣଙ୍କ ଘର ଅନେକ ପିଢ଼ି ପର୍ଯ୍ୟନ୍ତ ତନ୍ତ୍ରମନ୍ତ୍ର ପ୍ରଭାବରୁ, ଶତ୍ରୁମାନଙ୍କ ପ୍ରଭାବରୁ ସୁରକ୍ଷିତ ହେଇକିରି ରହିବ। ଲେମ୍ବୁ, ମଶାଣି ପାଉଁଶ, ଶବହାଡ଼, ଶ୍ମଶାନ ତୁଳସୀ, ମନ୍ଦାର ଫୁଲ, ଯିଏ ଯେତେ ପ୍ରକାର ଖରାପରୁ ଖରାପ ତନ୍ତ୍ର ଜାଣିଛି ତାକୁ କରିକିରି ଘରେ ଫିଙ୍ଗିଲେ ବି ସେସବୁ ଜିନିଷର ପ୍ରଭାବ ତୁରନ୍ତ ନାଶ ହେଇଯିବ। ପିଢ଼ି ପରେ ପିଢ଼ି ବିତିଯିବ, କିନ୍ତୁ ଘର ଉପରକୁ ଶତ୍ରୁ ଆଖି ଉଠେଇକିରି ଚାହିଁପାରିବେନି। ଆଉ କିଛି ଗୁପ୍ତ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ବଜ୍ର କଙ୍କଣ, ଏଇଟା ସୁନାରେ ତିଆରି ହୁଏ। ଏ ସାଧନା ସମସ୍ତେ କରିପାରିବେନି ବାସ୍ତବରେ। କାହିଁକି? କାରଣ ସମସ୍ତଙ୍କର ଯେଉଁ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନୁହେଁ ଯେ ସେମାନେ ସୁନାର କଙ୍କଣ ତିଆରି କରିକିରି ତା ଉପରେ ସାଧନା କରିପାରିବେ। ଏଇ ବଜ୍ର କଙ୍କଣ ସୁନାରେ ତିଆରି ହୁଏ, ଆଉ କମ୍ ସେ କମ୍ ସେ ସୁନାର ଯେଉଁ କଙ୍କଣ ତା'ର ଓଜନଟା 300 ଗ୍ରାମ ହେଇଥିବ। ତେବେ ଆପଣ ଭାବିକିରି ଦେଖନ୍ତୁ, ଆଜିକା ସମୟରେ 300 ଗ୍ରାମ ସୁନାର କଙ୍କଣ କେତେ ଟଙ୍କା ପଡ଼ିବ। ଯଦିଓ ସିଏ ଅଲଗା କଥା, ମୁଁ ଯେଉଁ ସାଧନାଟା କରିଥିଲି ସୁନାର କଙ୍କଣ ଉପରେ, ସେଇଟା ଜଣେ ଦେବୀ ଦେଇଥିଲେ, ମାନେ ତାଙ୍କଠାରୁ ଆଣିଥିଲି ସେଇଟାକୁ। ସେ କଙ୍କଣ ମୋ ନିଜ ପଇସାରୁ ଆଣିନଥିଲି ଯେ ମୋତେ ବାଧିବ। ଦେବୀଙ୍କି ମାଗିଲି, ସିଏ ଦେଇଦେଲା, ବାସ୍ ତାରି ଉପରେ ମନ୍ତ୍ର ସାଧନା କଲି, ସିଦ୍ଧି କଲି। ପୁଣି ତାକୁ ବିସର୍ଜନ ତ ମାନେ ଜଳରେ ନେଇକି ତ ବିସର୍ଜନ କରିନି, କିନ୍ତୁ ସେ ଆଶ୍ରମ ପାଖରେ ହିଁ ଆମର ପୋତି ଦିଆଯାଇଛି, ଯାହାଦ୍ୱାରା କି ସେ ଆଶ୍ରମର ଚାରିପାଖଟା ସୁରକ୍ଷିତ ହେଇକରି ରହିବ। ବର୍ତ୍ତମାନ ବଜ୍ରେଶ୍ୱରୀ ମାଆଙ୍କର ମନ୍ତ୍ରଟି ସ୍କ୍ରିନ୍ ଉପରେ ବି ଆପଣଙ୍କୁ ଦିଶୁଥିବ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବମ୍ ବଜ୍ରସ୍ୱରୀଏ ଫଟ୍। ମନ୍ତ୍ରଟି ଭାରି ଚମତ୍କାରୀ ମନ୍ତ୍ର। ଯଦି କୌଣସି ବ୍ୟକ୍ତି ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରେ, ତେବେ ବି ତାକୁ ସୁରକ୍ଷା ପ୍ରାପ୍ତି ହୁଏ ମା ବଜ୍ରେଶ୍ୱରୀଙ୍କ ଦ୍ୱାରା। କିନ୍ତୁ ଗୋଟେ କଙ୍କଣକୁ କେମିତି ସିଦ୍ଧ କରାଯାଏ, ଏଇଟା ଆପଣ ନିହାତି ଜାଣି ରଖନ୍ତୁ। ରାତି 12 ସମୟରେ ଆପଣ ଏ ସାଧନାଟାକୁ କରିବେ। ମାତ୍ର ଗୋଟିଏ ଦିନ, 3 ଘଣ୍ଟାର ସମୟର ସାଧନା ଇଏ। ତା ବାଦେ ଆପଣଙ୍କର ପିଢ଼ି ପରେ ପିଢ଼ି ଲୋକ ଆସୁଥିବେ, ଯାଉଥିବେ, କିନ୍ତୁ ସେ ଘର ସବୁଦିନ ପାଇଁ ସେମିତି ସୁରକ୍ଷିତ ହେଇକରି ରହିଥିବ। ସେ ବାସ୍ତୁ ଦେବତାଙ୍କୁ କମ୍ପ୍ଲିଟଲି ପ୍ରୋଟେକ୍ସନ୍ ଦେବେ ଦେବୀ ବଜ୍ରେଶ୍ୱରୀ। କେବଳ ବାସ୍ତୁ ଦେବତାଙ୍କୁ ନୁହେଁ, ଆପଣଙ୍କର କୂଳ ଦେବୀ ଦେବତା ତଥା ସେ ଘର ଭିତରେ ଯେଉଁ ଯେଉଁ ଦେବୀ ଦେବତାଙ୍କୁ ଆପଣ ପୂଜା କରୁଥିବେ, ସେ ସମସ୍ତଙ୍କୁ ବଜ୍ରେଶ୍ୱରୀ ଦେବୀ ପ୍ରୋଟେକ୍ସନ୍ ଦେବେ। କିଛି ଗୁଣିଆ ତାନ୍ତ୍ରିକ ଅଛନ୍ତି ନା, ସେମାନେ କ'ଣ କରନ୍ତି, କୂଳଦେବୀ ଦେବତାଙ୍କୁ ବାନ୍ଧି ନିଅନ୍ତି। ବାସ୍ତବରେ ବାନ୍ଧନ୍ତି କ'ଣ, ତାଙ୍କୁ ସେ ଭୋଗ ଦେଇକିରି ପ୍ରସନ୍ନ କରିକିରି ତାଙ୍କଠାରୁ ବଚନ ନେଇଯାଆନ୍ତି କି ଆମେ ଏଇ ଘର ଉପରେ ବା ଏଇ ଲୋକଙ୍କ ଉପରେ ତନ୍ତ୍ରମନ୍ତ୍ର ପ୍ରୟୋଗ କରିବାକୁ ଯାଉଛୁ, ତେଣୁ ଆପଣ ସେଥିରେ ହସ୍ତକ୍ଷେପ କରିବେନି। ଯେହେତୁ ସେ ବଚନରେ ବନ୍ଧା, ତେଣୁ ସେ ବର ତାଙ୍କୁ ଦେବା ପାଇଁକା ବାଧ୍ୟ। ଏଇଭଳିଆ କାଣ୍ଡ କରନ୍ତି ସବୁ ତାନ୍ତ୍ରିକମାନେ। ତେବେ ଦେବୀ ବଜ୍ରେଶ୍ୱରୀଙ୍କ ସାମ୍ନାରେ କିନ୍ତୁ ଏସବୁ ଜିନିଷ ଚଳିବନି। ଦେବୀ ବଜ୍ରେଶ୍ୱରୀଙ୍କୁ ସ୍ଥାପନା କରାହେଇଛି ଯଦି ସୁରକ୍ଷା ପାଇଁ, ସେ ସୁରକ୍ଷା ହିଁ କରିବେ। ତାଙ୍କୁ ନା ତ ବନ୍ଧନ କରାଯାଇପାରିବ, ନା ତାଙ୍କୁ କୌଣସି ପ୍ରକାର ପ୍ରଲୋଭନ ଦିଆଯାଇପାରିବ କିମ୍ବା ତାଙ୍କୁ କୌଣସି ଭୋଗ ଦେଇକରି ସନ୍ତୁଷ୍ଟ କରିକିରି ଆପଣଙ୍କର ଏଗେନଷ୍ଟରେ ଚଲିଆ ଯାଇପାରିବ। ଏଇଟା ହେଉଛି ୱାନ୍ ୱେ ଟ୍ରାଫିକ୍। ଯଦି ଆପଣଙ୍କ ଘରେ ଥରେ ଦେବୀ ବଜ୍ରେଶ୍ୱରୀ ସ୍ଥାପିତ ହେଇଗଲେ, ତାହେଲେ ଭାବି ନିଅନ୍ତୁ କୌଣସି ତାନ୍ତ୍ରିକ, ମାନ୍ତ୍ରିକ, ଗୁଣିଆ ଗାରେଡ଼ିଆ କିଛି ଆପଣଙ୍କର କରିପାରିବେନି। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।